ଦେଖୁଛନ୍ତି, ଆଗରେ ଆମର ଜଗତସିଂହପୁରର ହାଇସ୍କୁଲ ସାର୍ ଛୁଟିରେ ଆଇଛନ୍ତି, ଦୁର୍ଗା ପୂଜା ଛୁଟିରେ। ସେ ବି ଏ କାମରେ ସହଯୋଗ କରିଛନ୍ତି। ଦେଖୁଛନ୍ତି, ଏପଟେ ଆମର ଭାଇମାନେ ସବୁ ବସିଛନ୍ତି। ଭାଇମାନେ, ଆଜି ଏଇ ଆମର କମିଟି ହଲ୍ ବିଷୟରେ କିଛି କହିବ କିଛି?
ହଁ, କହିବୁ।
କୁହ। ଏଇଟା କେବେ ଆପଣମାନେ ଇଏ କରିଥିଲେ, ଦାବି କରିଥିଲେ, ଆଉ କେବେ ସାଙ୍କସନ୍ ହେଇଛି?
ଏଇଟା ପ୍ରାୟ 5-6 ବର୍ଷ ହେଲାଣି ଆମେ ଦାବି କରୁଥିଲୁ, ସେଇଟା ଏ ବର୍ଷ ସାଙ୍କସନ୍ ହେଲା। ଏ ବର୍ଷ ଆମର
ଆଚ୍ଛା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଲା ନା ଆଗରୁ ସାଙ୍କସନ୍ ହେଇଥିଲା?
ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଅଛି, କିନ୍ତୁ ଆମର ପୁରୁଣା ଯେଉଁ ସରକାର ଥିଲା, ଆମେ ତାଙ୍କୁ ଦାବି କରିକି ଏଇଟା ପାଇଛୁ ବୋଲି ଆମେ ଜାଣିଛୁ। ଆମର ଯେଉଁ ଆମର ସାଲୁଗା ପ୍ରଧାନ, ପୂର୍ବତନ ବିଧାୟକ ଉଦୟଗିରି, ତାଙ୍କଠାରୁ ଆମେ ଏଇ କାର୍ଯ୍ୟଟା ହଁ
ସାଲୁଗା ପ୍ରଧାନ, ଆଚ୍ଛା, ଯିଏ ଉଦୟଗିରି ବିଧାୟକ ସାଙ୍କସନ୍ କରିଦେଇଥିଲେ ଆଗରୁ, ସେଇଟା ବର୍ତ୍ତମାନ କାମରେ ଲାଗିଛି।
ଆମର ଲାଗିଛି।
ଆଚ୍ଛା, ଦେଖିବା, ଆମେ ଦେଖିବା।
ଆମକୁ ପଇସା ଦେଉନି କିଛି।
ହଁ, କ'ଣ କହୁଛନ୍ତି? ପୁରୁଣା ବଜେଟ୍। ଆଚ୍ଛା, ଏଇଟା ପୁରୁଣା ବଜେଟ୍ ଥିଲା, ନୂଆ ବଜେଟ୍ ନୁହଁ। ତ କମିଟି ହଲ୍ ସାଙ୍କସନ୍ ହେଇଛି, ଆମ ଗାଁର କମିଟି ହଲ୍।
ସୁଭଦ୍ରା ପଇସା ଦେଲା ପାଇଁ ସେମିତି କହୁଛି।
ଆଉ ହାରିଲେ ମଧ୍ୟ ଆମର ସାଲୁଗା ପ୍ରଧାନ ଯୋଉ ଏଇଟା ସାଙ୍କସନ୍ କରିଦେଇଛି, ସେଇଟା ପାଇଁ ବହୁତ ବହୁତ।
ଆଜ୍ଞା, କ'ଣ କହୁଛନ୍ତି? କ'ଣ କହିଲେ? କ'ଣ କହିଲେ କୁହନ୍ତୁ।
ଆମର ସାଲୁଗା ପ୍ରଧାନ ହାରିଛନ୍ତି ବର୍ତ୍ତମାନ, କିନ୍ତୁ ଆମର ଏଇଟା କମିଟି ଘର ସାଙ୍କସନ୍ କରିକି ଯଦି ମୁଁ ଦେବି ବୋଲି ଆଶା କରୁଛି, ସେଇଟା ପାଇଁ ଧନ୍ୟବାଦ ଦେଉଛି। ଆପଣ ଟିକେ ଏଟାକୁ ନେଇକି ଆମର ଆଦିବାସୀ ଟିକେ
ଆଚ୍ଛା, ବିଜେପି ବିଜେଡ଼ିରେ ସାଲୁଗା ପ୍ରଧାନ ହାରିଥିଲେ ବି ଆପଣମାନଙ୍କ ପାଇଁ ଦୁଃଖ ନାହିଁ, ଯେହେତୁ ଯେଉଁ କାମ କରି କହିଥିଲେ ସେଇଟା କରିଦେଇଛନ୍ତି।
ହଁ ଏବେ ସକ୍ସେସ୍ କରିଦେଇଛି, ସେଇଟା ପାଇଁ ଆମେ ଆପଣଙ୍କୁ ଟିକେ ଧନ୍ୟବାଦ ଜଣାଉଛୁ।
କାହାକୁ ଧନ୍ୟବାଦ ଜଣାଉଛନ୍ତି?
ଆମର ସାଲୁଗା ପ୍ରଧାନ।
ହଁ, ସାଲୁଗା ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ସାଲୁଗା ଆଜ୍ଞାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର କ'ଣ ଏମିତି ନେଇବା ଦରକାର?
ସରକାରଙ୍କୁ ଟିକେ ଜଣେଇବେ ଆମର ଦୁଃଖ ସୁଖ।
ସରକାରଙ୍କୁ ଜଣେଇଥିବା ଲାଗି ଆଜି ଆପଣଙ୍କୁ ଏଡ଼େ ବଡ଼ କମିଟି ହଲ୍ଟି ଦେଲେ।
ସାର୍, ମୁଁ ଗୋଟେ କଥା କହିବି, ଆପଣ ଏବେ ନୂଆ ସରକାର ଆସିଛନ୍ତି, ଆପଣ ଯଦି ସେଇଟାକୁ ଯଦି ଟିକେ ନୂଆ ସରକାର ସହିତ ଟିକେ ଯୋଗାଯୋଗ କରି ଏ ଟିଭି ଚ୍ୟାନେଲଟା ଯଦି ଆପଣଙ୍କ ଟିକେ ପହଞ୍ଚେଇ ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏଇଟା ବେଶୀ ରିକ୍ୱେଷ୍ଟ ଆପଣ।
ଯେ ଆଗକୁ ଆପଣଙ୍କର ଦାବି କ'ଣ ଅଛି ଯେ ଆପଣ ପହଞ୍ଚେଇ ଦେବ, ଆମେ ପହଞ୍ଚେଇ ଦେବୁ?
ଆମର ଦାବି ହେଉଛି ବାଉଣ୍ଡ୍ରି
ଆମର ଗୋଟେ ଏବେ ବର୍ତ୍ତମାନ ଦାବି ଗୋଟେ ବାଉଣ୍ଡ୍ରି ହେଇଯାଉ। ବର୍ତ୍ତମାନ କମିଟି ହଲ୍ ଗୋଟେ ସାଙ୍କସନ୍ ହେଲା, ଆମେ ବହୁତ ଖୁସି। ଆଉ ଗୋଟେ ବାଉଣ୍ଡ୍ରି ଯଦି ହେଇଥାନ୍ତା, ଆମେ ଆଉ ବେଶୀ ବେଶୀ ଖୁସି ହେଇଥାନ୍ତୁ ଆଜ୍ଞା।
ଯଦି ହବ କହିଲେ ଆପଣ ବହୁତ ଖୁସି ହେଇଥାନ୍ତେ।
ଆଚ୍ଛା,
ଆଉ ଗୋଟେ ଆମର ଖେଳ ପଡ଼ିଆ ଗୋଟେ।
ଦେଖିବା, ଏଇ ଏଡ଼େ ବଡ଼ ଜାଗାରେ ବାଉଣ୍ଡ୍ରି ଚାହୁଁଛନ୍ତି ଏଇ ଗ୍ରାମବାସୀ। ଦେଖୁଛନ୍ତି, ଏଡ଼େ ବଡ଼ ଜାଗାରେ ବାଉଣ୍ଡ୍ରି ଦରକାର, ସେଇଥିପାଇଁ ବି।
ଦେଖନ୍ତୁ, ଆମର ପୁଅ ଝିଅମାନେ ଏତେ ସୁନ୍ଦର ଅଛନ୍ତି, ସେମାନେ ଯଦି କାମ ଧାମ ବଢ଼ିଆରେ କରୁଛନ୍ତି।
ଆଉ ଆଜ୍ଞା, ଆମର ଏ ଚର୍ଚ୍ଚ ଭିତରେ ଗୋଟେ ଷ୍ଟେଜ ଦରକାର, ଗୋଟେ ଭଲ ଭଲ ଡ୍ୟାନ୍ସ।
ହଁ, ଆମର ଏଠି ଗୋଟେ ବେଳେ ବେଳେ ପ୍ରୋଗ୍ରାମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ଷ୍ଟେଜ ସିଷ୍ଟମ, ଗୋଟେ ମଣ୍ଡପ ହେଲେ ଆମେ ବେଶୀ ଖୁସି ହେଇଥାନ୍ତୁ।
ଆଚ୍ଛା, ଏଥିପାଇଁ କିଛି ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି କି?
ନାଇଁ, ଲେଖିନୁ। ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯଦି ପହଞ୍ଚି ପାରିବ ଗଭର୍ଣ୍ଣମେଣ୍ଟ ପାଖରେ, ତେବେ ଆମେ ଆପଣଙ୍କ ଠାରୁ ଉପକୃତ ହେବୁ।
ଆଚ୍ଛା, ଧନ୍ୟବାଦ। ଆଚ୍ଛା, ବାଉଣ୍ଡ୍ରି ପାଇଁ କିଛି ଆଗରୁ କିଛି ଜଣେଇଛନ୍ତି?
ନାଇଁ, କିଛି ଜଣେଇନୁ।
କଥା ଜଣାଇ
ସେଇଟା ଆମେ ଖାଲି କହିଥିଲୁ, କିନ୍ତୁ ଲିଖିତ ଆକାରରେ ଜଣେଇନୁ।
ନାଇଁ, ଆପଣମାନେ ଖାଲି ପାଟିରେ କହିଲେ ହେବନି, ତାକୁ ଆମେ ଦରଖାସ୍ତ ମାଧ୍ୟମରେ ଜଣେଇବା ଦରକାର, ବୁଝିଲେ କି ନାହିଁ?
ଆଜ୍ଞା, ଠିକ୍ ଅଛି, ଆମେ ଏଥର ଜଣେଇବୁ।
ଏଥର ବିଡ଼ିଓଙ୍କୁ ଦେବା, MP ଯିଏ ଅଛନ୍ତି, MLA ଯିଏ ଅଛନ୍ତି, ତାଙ୍କ ପାଖକୁ ପହଞ୍ଚେଇବା, ତେବେ ମୋହନ ମାଝୀ ପାଇପାରିବେ କି ଗଭର୍ଣ୍ଣମେଣ୍ଟ ପାଇପାରିବ, ତାପରେ ହିଁ ସାଙ୍କସନ୍ ସେ କରିବେ।
ଆଜ୍ଞା, କାର୍ଯ୍ୟଟା ସଫଳ ହେବ। କମିଟି ହଲ୍ ଗୋଟେ ହେଉଛି।
କମିଟି ହଲ୍ ଅଛି। ଆଚ୍ଛା, କମିଟି ହଲ୍ଟା କ'ଣ ଏ ବର୍ଷ ସାଙ୍କସନ୍ ହେଇଛି କି?
ହଁ, ନାଇଁ, ଏଇଟା ଗୋଟେ ଆଗରୁ ଗୋଟେ ଥିଲା ଏ ପ୍ରୋଜେକ୍ଟଟା, ସେଇଟା ଏଥର କାମ ହେଉଛି।
ଲାଉଡ଼ଲି ଶୁଭା ଯାଉନି, ଟିକେ କହିଲେ।
ଆଉ
ଆଗରୁ ଗୋଟେ ପ୍ରୋଜେକ୍ଟ ଥିଲା,
ଏଇଟା ପୁରୁଣା ପ୍ରୋଜେକ୍ଟ, ସେଇଟା ଏ ବର୍ଷ କାମ ହେଉଛି।
ଏ ବର୍ଷ କାମ ହେଉଛି। ଆଚ୍ଛା, ପୁରୁଣା ପ୍ରୋଜେକ୍ଟ ମାନେ ଆମର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଯିଏକି ସାଲୁଗା ପ୍ରଧାନ ଥିଲେ, ତାଙ୍କେ ସାଙ୍କସନ୍ କରିଥିଲେ ଏଇଟା?
ହଁ, ML ଫଣ୍ଡ। ହଁ ହଁ,
ଆଚ୍ଛା,
ତାଙ୍କ ଦୟାରୁ ଏଇଟା ହେଉଛି। ଆଉ
ତାଙ୍କ ଦ୍ୱାରା ଏଇଟା ହେଉଛି। ଆଚ୍ଛା, ଆପଣ ସାଲୁଗା ପ୍ରଧାନ ଥିଲେ ଯିଏ, ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛ?
ହଁ, ନାଇଁ, ସେ ବହୁତ ଭଲ, ସେ ବହୁତ ଭଲ।
ବହୁତ ଭଲ ମାନେ କ'ଣ କ'ଣ ଭଲ?
ସେ ଆମ କନ୍ଧମାଳ ପାଇଁ, ବିଜେଡ଼ି ବିଧାୟକମାନଙ୍କ ପାଇଁ ସେ ଗୋଟେ ନମ୍ବର ୱାନ୍, ନମ୍ବର ୱାନ୍।
ହଁ,
ବିଧାୟକ। ସିଏ ଏଥର ହାରିଛନ୍ତି, ତଥାପି ସିଏ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ ଯଥେଷ୍ଟ ରହିଛି।
ଆଚ୍ଛା, ହାରି ଯାଇଥିଲେ ସୁଦ୍ଧା ଆମର ଯିଏକି ସାଲୁଗା ପ୍ରଧାନ ସୋସାଇଟି ପ୍ରତି ପ୍ରେମ ମନୋଭାବ ଏପର୍ଯ୍ୟନ୍ତ ଅଛି।
ଅଛି।
ବୁଝିଲେ କି?
ଆଜ୍ଞା।
ଆଚ୍ଛା।
ଅଛି। ସେ ହାରିଥିଲେ ମଧ୍ୟ
ଆଗକୁ ବି ଆଶା ଲାଗୁଛି ଯେ ସୋସାଇଟି ପ୍ରତି କିଛି କାମ କରିବେ।
ସେ ହଁ, ସମସ୍ତଙ୍କ ହୃଦୟରେ ଅଛନ୍ତି। ସିଏ ଜଣେ ଭଲ ବିଧାୟକ, ଭଲ ML, ସିଏ ଆମ ବିଜେଡ଼ି ନେତା ସିଏ ଗୋଟେ।
ଆଚ୍ଛା। ଆଉ କ'ଣ କହିବାକୁ ଚାହୁଁ ତାଙ୍କ ବିଷୟରେ? ଆଉ କିଛି ଜାଣିଛନ୍ତି?
ଆଉ କ'ଣ, ସିଏ ଆଉ ଏଥର ତ ହାରିଲେ, ଆଉ ଥରେ ଯଦି ଆଉ ନେକ୍ସଟ ଯୋଜନାରେ ଯଦି ସିଏ ଠିଆ ହେବେ ବୋଲେ ନିହାତି ଆମେ ସମସ୍ତେ ଭୋଟ ଦେଇକି ଆହୁରି ଜିତେଇବୁ ଆଉ।
ଆଚ୍ଛା।
ଆଉ ଥରେ ନବୀନ ସରକାର ହେବ।
ହବ?
ହବ।
ଆଚ୍ଛା, ଧନ୍ୟବାଦ। ଭାଇ କହୁଛନ୍ତି ସାଲୁଗା ପ୍ରଧାନ ହାରି ଯାଇଥିଲେ ସୁଦ୍ଧା ସୋସାଇଟି ପ୍ରତି ସ୍ନେହ ପ୍ରେମ ମନୋଭାବ ଆଜି ଯାଏ ଓହରି ନାହିଁ। ସେଥିପାଇଁ ସାଲୁଗା ପ୍ରଧାନକୁ ଏଇ ସୋସାଇଟି ତରଫରୁ ଦେଖୁଛନ୍ତି କାମ କରିଥିଲେ ସମସ୍ତଙ୍କ ତରଫରୁ ସାଲୁଗା ପ୍ରଧାନ ଯେଉଁଠି ଥିଲେ ବି ଆମେ ଧନ୍ୟବାଦ ଜଣାଉଛୁ। ପୁଣି ଆଗକୁ ସୋସାଇଟି ପ୍ରତି କିଛି କାମ କରିବେ, ସୋସାଇଟିକୁ ଆଗକୁ ମାନେ ଉନ୍ନତିମୂଳକ କାମ କରିବେ ବୋଲି ଆମେ ବିଶ୍ୱାସ କରୁଅଛୁ।